ସରିଲା ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ନେବେ ବିନତୋଷ ମିଶ୍ର। ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ବିଦାୟୀ ସମ୍ବର୍ଦ୍ଧନାରେ ଦେଲେ ସୁଶାସନର ବାର୍ତ୍ତା। ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ବର୍ଷା ଓ ବନ୍ୟା ପାଇଁ ସରକାରୀ ଅଫିସରଙ୍କ ଛୁଟି ବାତିଲ। ଯେଉଁମାନେ ଛୁଟିରେ ଅଛନ୍ତି ଫେରି ଆସିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଭଦ୍ରକ, ବାଲେଶ୍ୱର, ଯାଜପୁରକୁ ଯିବେ 3 ବରିଷ୍ଠ ଅଫିସର। ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କୁ ମଧ୍ୟ ତଦାରଖ ଦାୟିତ୍ୱ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବର୍ଷା ଦୁର୍ଦ୍ଦଶା। ବ୍ରାହ୍ମଣୀ ନଦୀର ପାଣି କୂଳ ଲଙ୍ଘିବାରୁ କୂଳସାହି ଆବାସିକ ସ୍କୁଲରେ ଫସିଲେ ପିଲା। ମହାବୀର ବଜାରରେ ପଶିଲା ବ୍ରାହ୍ମଣୀ ନଦୀର ପାଣି। ସେପଟେ ନୀଳାଚଳ ବଜାରରେ ରାସ୍ତା ଦବିବାରୁ ଓଲଟିଲା 3 ଟ୍ରକ୍। ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ଓଡ଼ିଶାକୁ ଭୀଷଣ ବର୍ଷା। ଆଜି ପାଇଁ 4 ଓ କାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କିଛି ସ୍ଥାନରେ ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା। 20 ତାରିଖ ଯାଏ ମିଳିବନି ନିସ୍ତାର। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଆଗୁଆ ଜାମିନ ଆବେଦନ ମାମଲା। ଜେଲ୍ର ଅରିଜିନାଲ ମିନିଟ୍ ବୁକ୍ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ 17 ତାରିଖ ସୁଦ୍ଧା ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ବାରାଣସୀ ଏୟାରପୋର୍ଟରେ ଫାୟାରିଂ। ଗୁଳିମାଡ଼ରେ ବିମାନ ବନ୍ଦରର 2 କର୍ମଚାରୀ ଆହତ, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଅସାବଧାନତାରୁ ହଠାତ୍ ଜଣେ ଯାତ୍ରୀଙ୍କ ବନ୍ଧୁକରୁ ଗୁଳି ଫୁଟି 2 ଆହତ। ବନ୍ଧୁକ ଜମା କରିବା ସମୟରେ ଘଟିଲା ଏ ଅଘଟଣ।